ଯଶୀପୁର ଅଞ୍ଚଳରୁ ଚୋରି ହୋଇଥିବା ବୋଲେରୋ ଗାଡ଼ି ବହଳଦା ପୋଲିସ ଦ୍ୱାରା ଦୁନ୍ଦୁରୁ ଉଦ୍ଧାର, ସନ୍ଦେହରେ ଜଣେ ଅଟକ। ମୟୂରଭଞ୍ଜ ଜିଲ୍ଲାର ପାଞ୍ଚପୀଢ଼ ଉପଖଣ୍ଡ ଯଶୀପୁର ଥାନା ଅନ୍ତର୍ଗତ ମାହାଲଦା ପ୍ରସାଦ ଗ୍ରାମରୁ ଜନୈକ ନିତ୍ୟାନନ୍ଦ ବେହେରାଙ୍କ ଏକ ମହେନ୍ଦ୍ର ବୋଲେରୋ ଗାଡ଼ି ନମ୍ବର OD 11 E 0991 ଗତକାଲି ରାତି ପ୍ରାୟ 12ଟାରୁ 12ଟା 30 ମଧ୍ୟରେ ଚୋରି ହୋଇଥିବା ନେଇ ଯଶୀପୁର ଥାନାରେ ଅଭିଯୋଗ ହୋଇଥିଲା। ଉକ୍ତ ଚୋରି ହୋଇଥିବା ବୋଲେରୋ ଗାଡ଼ି ସମ୍ବନ୍ଧରେ ମୟୂରଭଞ୍ଜର ସମସ୍ତ ଥାନାମାନଙ୍କୁ ଅବଗତ କରାଯାଇଥିଲା। ବହଳଦା ପୋଲିସ ଆଇଆଇସି ବୀରେନ୍ଦ୍ର କୁମାର ରାଉତଙ୍କ ନେତୃତ୍ୱରେ ଆଜି ଭୋର ସକାଳେ କୌଣସି ସୂତ୍ରରୁ ଖବର ପାଇ ବହଳଦା ଥାନା ଅନ୍ତର୍ଗତ ଦୁନ୍ଦୁ ଗ୍ରାମରେ ଜନୈକ ବ୍ୟକ୍ତିଙ୍କ ଘର ଆଗରେ ଏକ ମହେନ୍ଦ୍ର ବୋଲେରୋ ଗାଡ଼ି ଠିଆ ହୋଇଥିବା ଦେଖି ଏବଂ ଗାଡ଼ିର ନମ୍ବର ଦେଖି ଆଶ୍ଚର୍ଯ୍ୟ ହେବା ସହ ଉକ୍ତ ମହେନ୍ଦ୍ର ବୋଲେରୋ ଗାଡ଼ିଟି ଗତକାଲି ରାତ୍ରିରେ ଯଶୀପୁର ଥାନା ଅନ୍ତର୍ଗତ ମାହାଲଦା ପ୍ରସାଦ ଗ୍ରାମରୁ ଚୋରି ହୋଇଥିବା ଗାଡ଼ି ବୋଲି ଜାଣିପାରିଥିଲେ। କାମ ନ ହୋଇ ସରକାରୀ ଅର୍ଥ ଆତ୍ମସାତ ଅଭିଯୋଗ, ଭିଜିଲାନ୍ସ ତଦନ୍ତ ଜାରି। ନୂଆପଡ଼ା ଜିଲ୍ଲା କମନା ବ୍ଲକ ଅନ୍ତର୍ଗତ କୁରେଶ୍ୱର ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର କାମ ନ ହୋଇ ବ୍ୟାପକ ସରକାରୀ ଅର୍ଥ ଆତ୍ମସାତ ହୋଇଥିବା ଗ୍ରାମବାସୀ ଓ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେବା ସାଙ୍ଗେ ସାଙ୍ଗେ ନୂଆପଡ଼ା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲା। ରାଇରଙ୍ଗପୁର ମହତାବ ଭବନଠାରେ ରାଷ୍ଟ୍ରୀୟ ଗୋକୁଳ ମିଶନ ଦ୍ୱାରା ଦୁଗ୍ଧ ଚାଷୀଙ୍କୁ ପୂର୍ବ ପ୍ରେରଣା ପ୍ରଶିକ୍ଷଣ। ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧୀନସ୍ଥ ମହତାବ ଭବନ ପରିସରରେ ଦୁଗ୍ଧ ଚାଷୀମାନଙ୍କ ପାଇଁ ପୂର୍ବ ପ୍ରେରଣା ପ୍ରଶିକ୍ଷଣ ଶିବିର ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। 200 ଜଣ ରାଇରଙ୍ଗପୁର ଗ୍ରାମୀଣ ଏବଂ ରାଇରଙ୍ଗପୁର ସହରର ଦୁଗ୍ଧ ଚାଷୀଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହନୁମାନ ବାଟିକା। ଆସ ବୁଲିଯିବା ପର୍ଯ୍ୟଟନସ୍ଥଳୀ ହନୁମାନ ବାଟିକା। ଅନୁଗୁଳର ସବୁଜ ବନାନୀ ପ୍ରାକୃତିକ ପରିବେଶରେ ନନ୍ଦିରା ନଦୀ କୂଳରେ ଦୁଇଟି ବଣଭୋଜି ସ୍ଥାନ ହେଉଛି କୁରୁଡଲର ଜୀବନଜ୍ୟୋତି ଆଶ୍ରମ ଓ କୁକୁଡ଼ାଙ୍ଗର ନାରାୟଣ ସେବାଶ୍ରମ। ବର୍ଷସାରା ଏହା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଥିଲେ ମଧ୍ୟ ବିଶେଷ କରି ପର୍ଯ୍ୟଟନ ଋତୁ କୁହାଯାଉଥିବା ନଭେମ୍ବରରୁ ଫେବୃଆରୀ ମାସ ମଧ୍ୟରେ ଅଧିକ ପର୍ଯ୍ୟଟକ ବଣଭୋଜି କରିବା ପାଇଁ ଏଠାକୁ ଆସିଥାନ୍ତି। ଦୁଇ ପାର୍ଶ୍ୱରେ ବଣ ଜଙ୍ଗଲ ଭରି ସବୁଜ ବୃକ୍ଷରାଜି ମଧ୍ୟରେ ନନ୍ଦିରା ନଦୀର କୁଳୁକୁଳୁ ଶବ୍ଦ ଦୂର ଦୂରାନ୍ତରୁ ଓ ସହରୀ ଲୋକଙ୍କୁ ଆକୃଷ୍ଟ କରିଥାଏ। ନନ୍ଦିରା ନଦୀରେ ଗାଧୋଇବାର ମଜା ନେବା ସହ କୁକୁଡ଼ାଙ୍ଗସ୍ଥିତ ନାରାୟଣ ସେବାଶ୍ରମ ମଧ୍ୟରେ ଥିବା ଔଷଧୀୟ ବୃକ୍ଷଗୁଡ଼ିକ ପ୍ରକୃତି ପ୍ରେମୀଙ୍କୁ ଆକୃଷ୍ଟ କରୁଥିବା ବେଳେ ସେଠାରେ ଥିବା ସର୍ବସାଧାରଣ ଗ୍ରନ୍ଥାଳୟରେ ଏକାନ୍ତରେ ବହିଗୁଡ଼ିକ ପଢ଼ିବା ପାଇଁ ପାଠକମାନଙ୍କୁ ନିଜ ଆଡ଼କୁ ଆପଣାଇଥାଏ। କମ୍ପାନୀ ହାତକୁ ଭିଟାମାଟି ଟେକିଦେଇ ଲୁହ ପିଉଛନ୍ତି ବିସ୍ଥାପିତ। 2006 ମସିହାରୁ କମ୍ପାନୀ ଦ୍ୱାରା ବିସ୍ଥାପିତ ହୋଇ ଅଭିଶପ୍ତ ଜୀବନ ଜିଉଁଛନ୍ତି ଚମ୍ପୁଆ ଉପଖଣ୍ଡର କିତାବେଡ଼ା, ଦେଓଝର ଓ ସିଆଲଜୋଡ଼ା ଗ୍ରାମବାସୀ। 2006 ମସିହାରେ କମ୍ପାନୀ ଜମି ଅଧିଗ୍ରହଣ ବେଳେ ମିଠା ମିଠା ପ୍ରତିଶ୍ରୁତିରେ ପୋତି ଦେଇଥିବା ଗ୍ରାମବାସୀ ଏବେ କମ୍ପାନୀ ହେବାର 18 ବର୍ଷ ପରେ କମ୍ପାନୀ ହାତକୁ ଭିଟାମାଟି ଟେକି ଦେଇ ଭାଗ୍ୟକୁ ନିନ୍ଦୁଛନ୍ତି। ପରିସ୍ଥିତି ଏପରି ହୋଇଛି, ଏବେ ବିସ୍ଥାପିତଙ୍କ ଦୁଃଖ ନା କମ୍ପାନୀ ବୁଝୁଛି ନା ପ୍ରଶାସନ ହୃଦୟଙ୍ଗମ କରୁଛି। ଏପରିକି ବିସ୍ଥାପିତଙ୍କ ଆଖିର ଲୁହ ଆଖିରେ ଶୁଖୁଥିବା ବେଳେ ଆଜି ବିସ୍ଥାପିତଙ୍କ ସମସ୍ୟାକୁ ନେଇ ଚମ୍ପୁଆ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆୟୋଜିତ ଏକ ବୈଠକରେ ସବୁ ଫସର ଫାଟିଯାଇଛି।